ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା କର୍ମଚାରୀ ନିଲମ୍ବିତ। କୋଭିଡ ବେଳେ ନିଜ ଦରମା ଟଙ୍କା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରି ପୁରସ୍କୃତ ହୋଇଥିଲେ ଭାରତୀ ସିଂ। ଏବେ କିନ୍ତୁ ସେ ଚାକିରି ହରାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଆଦିବାସୀ ମହିଳା ଭାରତୀ ସିଂ 11 ତାରିଖରେ ଭୁବନେଶ୍ୱରରେ ସ୍ୱୟଂ ସହାୟିକା ମହିଳା ରାଲି କରୁଥିଲେ। ଏହି ସମୟରେ ସେ ଗଣମାଧ୍ୟମ ସାମ୍ନାରେ ନିଜର ଦାବି ରଖିଥିଲେ। ସ୍ଥାୟୀ ଚାକିରି ସହ ଦରମା ଦାବି କରିବାକୁ ଆସି ସରକାର ତାଙ୍କ ଗୁହାରି ଶୁଣନ୍ତୁ ବୋଲି ଦାବି କରିଥିଲେ। ଏହାପରେ ସୋସିଆଲ ମିଡିଆରେ ଭାରତୀଙ୍କ ପ୍ରତିକ୍ରିୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଭାରତୀ ଭୁବନେଶ୍ୱରରୁ ଯାଇ ନିଜ ଘର ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତାଙ୍କୁ ନିଲମ୍ବନ ଚିଠି ଧରାଇ ଦେଇଛନ୍ତି। ଏବେ ସେ ଜିଲ୍ଲାପାଳଙ୍କୁ ଭେଟି ନିଲମ୍ବନ ନିର୍ଦ୍ଦେଶର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ଯଦି ଦାବି ନ ଶୁଣାଯିବ, ତାହେଲେ ସେ କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି ଏହି ଆଦିବାସୀ ମହିଳା। ଭାରତୀ ନିଜ କାମ ପାଇଁ ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି।
ଗତ 11 ତାରିଖ ମୁଁ ଯାଇଥିଲି ଭୁବନେଶ୍ୱର। ତ ସେଠି ରାଲିରେ ମୁଁ ଟିକେ କହିଦେଲି, ମାନେ ପେଟ ପାଟଣା କଥା ନା, 6000 ସାଲାରୀ ଆମକୁ ଅଣ୍ଟୁନି। ତ ସେଇଥିପାଇଁକା ମୁଁ ସମସ୍ତଙ୍କ ଇଏକୁ ନେଇକି ମୁଁ କହିଦେଲି ଯେ ସିଏ ଯେଉଁ ଆସିକି ବୁଲିକି ଯାଉଛନ୍ତି, ଯେଉଁ ପ୍ରତିଶ୍ରୁତି ଆମେ ଯେଉଁ ଲେଟର୍ ମାଧ୍ୟମରେ ଦେଇଛୁ, ସେ ପ୍ରତିଶ୍ରୁତି ବି ଫୁଲଫିଲ୍ ହେଉନି। ତାପରେ ବୁଲିକି ଦେଖନ୍ତୁ, ବୁଲିକି ସିଏ ଗଲେ, ଯେଉଁ ଖର୍ଚ୍ଚଟା ହେଲା, ଆମେ ଯେଉଁ ସାଲାରୀ ପାଇଁ ଯାଇକି ସେଠି ଅନଶନ କରୁଛୁ, ଯଦି ସେଇ ଟଙ୍କାଟା ଆମ GPLF staff କିମ୍ବା ଗରିବ ଦୁଃଖୀ ଲୋକଙ୍କ ଉପରେ ଯଦି ସେଇ ଟଙ୍କାଟା ସିଏ ଖର୍ଚ୍ଚ କରନ୍ତେ, ଗୋଟେ କାମରେ ଲାଗନ୍ତେ। ତ ମୁଁ ସେଇଟା କ'ଣ କହିବାଟା କ'ଣ ଭୁଲ କଲି କି? ମୋତେ ବ୍ଲକ୍ ଡକାଗଲା, ବିଏଲ୍ଏଫ୍ର ଯେତିକି ସବୁ ମେମ୍ବର, ଜିପିଏଲ୍ଏଫ୍ର ସମସ୍ତେ ବସିଥିଲେ। ମୋତେ କହିଲେ, କ'ଣ ପାଇଁ ତୁମେ ଏମିତି କହିଲ? ମୁଁ କହିଲି, ମୁଁ କହୁ କହୁକା ମୋର ଭୁଲ ହେଇଛି, ଯାହା ବି କହିଛି ମୁଁ ଭୁଲ ବଶତଃ କହିଦେଇଛି। ମୁଁ କ୍ଷମା ମାଗିଲି, ଲେଟର୍ ମଧ୍ୟ ଦେଲି। ତାପରେ ମୋତେ ଏଇ ସବୁ ସସ୍ପେଣ୍ଡ କରିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଉନି, ଫିଲ୍ଡ ଯାଉନି, ମାଆମାନଙ୍କୁ ଖରାପ ବ୍ୟବହାର କରୁଛି, ଛୁଟି ନେଲେ ଦରଖାସ୍ତ ଦେଉନି। ଯଦି ମୁଁ ଏଇ ଭୁଲ କାମ କରୁଛି, କାହିଁ ମୋତେ ତ ଆଗରୁ ଥରେ ବି ସେମାନେ ଲେଟର୍ ମାଧ୍ୟମରେ କିମ୍ବା ଡାକି ଗୋଟେ ମିଟିଂ ମାଧ୍ୟମରେ କିଛି ଜଣେଇ ନାହାନ୍ତି, ଡାଇରେକ୍ଟ ମୋତେ ସସ୍ପେଣ୍ଡ କରିଦେଲେ। ତ ମୋତେ ଯେଉଁ ବସେଇ ରଖିଲେ, ମୁଁ ଯେଉଁ ମାନସିକ ଚିନ୍ତାରେ ଏବେ ମୁଁ ରହୁଛି, ତ କାହିଁ ସେଟାର ତ କାହିଁ କିଛି ପଦକ୍ଷେପ ସେମାନେ ନେଉନାହାନ୍ତି? କ'ଣ ଏଇଟା ଠିକ୍ କି? ବିନା ପ୍ରମାଣରେ ମୋତେ ଯେଉଁ ଦୋଷ ଲଦି ଦେଇଛନ୍ତି।
15 ତାରିଖରେ ଭାରତୀ ସିଂକି ଇଲିଗାଲି ତାଙ୍କର GPLF 3 ମାସ ପାଇଁ ସସ୍ପେଣ୍ଡ କରିଛି ବୋଲି ଗୋଟେ ଲେଟର୍ ଧରି ଦେଇଛି। ସେଇ ଲେଟରରେ ଯେଉଁ ଯେଉଁ କାରଣ ଦେଇକି ଦର୍ଶେଇକି ସେମାନେ ତାକୁ ବାହାର କରିଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ମାନେ ଭୁଲ। ତାକୁ ମାନେ ସେଥିପାଇଁ ସେ ହ୍ୟୁମିଲେଟେଡ଼ ହେଉଛି, ମାନେ ଏଇ ଟିକେ ଦିନ ଧରିକି କ'ଣ ପାଇଁ ତାକୁ ବାହାର କରାହେଲା ଏବଂ ତାର ମାନେ ରିଆପଏଣ୍ଟମେଣ୍ଟଟାକୁ ବିଚାରକୁ ନେବା ପାଇଁ ଆମେ ଆଜି ଗୋଟେ ଆପ୍ରୋଚ୍ କରିବା ପାଇଁ DPM ବାରିପଦାଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଆମେ ଗୋଟେ ଆପ୍ରୋଚ୍ ଲେଟର୍ ଦେଇଛୁ ଏବଂ କହିଛୁ 7 ଦିନ ଭିତରେ ଏ ଘଟଣାର ପୁନର୍ବିଚାର କରିବା ପାଇଁ।